ରାଜନୀତିର ପସା ପାଲିରେ ହାରିଗଲେ ଓଡ଼ିଶା ରାଜନୀତିର ଚାଣକ୍ୟ ପ୍ୟାରୀ ମହାପାତ୍ର। କୁଚକ୍ରୀ ନେତାଙ୍କ ଜାଲରେ ଛନ୍ଦି ହୋଇ ଦୁଃଖ ଓ ଯନ୍ତ୍ରଣାରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏବେ ବି କାନ୍ଦୁଛି ଅତୃପ୍ତ ଆତ୍ମା, ଝୁରୁଛି ମାଟି ଓ ଆତ୍ମୀୟ ସ୍ୱଜନ। ବ୍ରହ୍ମ ଅଭିଶାପରେ ଘୁରି ବୁଲୁଛନ୍ତି କୁଚକ୍ରୀ ନେତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାରୁଆ ପଞ୍ଚାୟତ ଇଚ୍ଛାବନ୍ଦୀପୁର ଶାସନ ରଡ଼ାଙ୍ଗୀ ଗ୍ରାମରେ ରହୁଥିଲେ। ତାଙ୍କର ପିତା କାଳୀଚରଣ ମହାପାତ୍ର ଓ ମା ସୌଦାମିନୀ ମହାପାତ୍ରଙ୍କ ଗର୍ଭରୁ 1940 ମସିହାରେ ଜାନୁଆରୀ 25 ତାରିଖରେ ତାଳଚେର ସ୍ଥିତ ଶାସନ ଗ୍ରାମରେ ଜନ୍ମ ହୋଇଥିଲେ। ପ୍ୟାରୀମୋହନ ମହାପାତ୍ର ତାଳଚେର ଯୁବରାଜ ହାଇସ୍କୁଲରେ ସ୍କୁଲ ଜୀବନ ଅତିବାହିତ କରିଥିବା ବେଳେ କଟକରେ ରାଜନୀତି ବିଜ୍ଞାନରେ ପିଜି କରିବା ସହ ଉନ୍ନତିରେ ଡିପ୍ଲୋମା ଓ ଡିଗ୍ରୀ ହାସଲ କରିଥିଲେ। 1962 ମସିହାରେ କେନ୍ଦୁଝର ଜିଲ୍ଲାରେ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରି ପ୍ରଥମ ଚାକିରି ଶୁଭାରମ୍ଭ କରି ଆଦିବାସୀ ଅଞ୍ଚଳରେ ସେବା କରିବାର ସୁଯୋଗ ପାଇଥିଲେ। ପରବର୍ତ୍ତୀ ସମୟରେ 1974 ମସିହା ରାଜ୍ୟ ସରକାରଙ୍କର ଅର୍ଥ ବିଭାଗର ସଚିବ ଥିବାବେଳେ ବଡ଼ ବଡ଼ ନେତାମାନଙ୍କ କଥାରେ ପରିଚାଳିତ ଓ ଦଳୀୟ ଚାନ୍ଦା ନଦେବାରୁ ତାଙ୍କୁ ମାଲକାନଗିରି ବଦଳି କରାଯାଇ ଉଦ୍ଦେଶ୍ୟମୂଳକ ଭାବେ ପରୋକ୍ଷ ଭାବରେ ଅସୁବିଧାରେ ପକାଇଥାନ୍ତି। 1992 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ରହିଥିବା ସମୟରେ ତାଙ୍କର ଦକ୍ଷତାକୁ ଦେଖି ସ୍ୱର୍ଗତ ବିଜୁବାବୁ ତାଙ୍କର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ପ୍ରଦାନ କରିଥିଲେ। ଅବସର ପରେ ବିଜୁ ବାବୁଙ୍କର ଦେହତ୍ୟାଗ ପରେ ବିଜେଡ଼ିରେ ଯୋଗଦାନ କରି ନବୀନ ବାବୁଙ୍କୁ 2000 ମସିହାରୁ 12 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଦଳକୁ ସୁଦୃଢ଼ କରିବା ଓ 30ଟି ଜିଲ୍ଲାରେ ବିଜୁ ବାବୁଙ୍କର ନୀତି ଓ ଆଦର୍ଶକୁ ପ୍ରାଧାନ୍ୟ ଦେଇ ନବୀନ ବାବୁଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 2009 ମସିହାରେ ଗ୍ରାମାଞ୍ଚଳ ପଞ୍ଚାୟତ ନିର୍ବାଚନ ଓ ଏନ୍ଏସି ମୁଖ୍ୟ ପଲିଟିକ୍ସର ନିର୍ବାଚନ ବିଜେଡ଼ିର ଫଳାଫଳ ଲୋକପ୍ରିୟତା କମିବାରୁ ସେ 314ଟି ବ୍ଲକରେ ନିଜର ସ୍ୱତନ୍ତ୍ର କମିଟି ଗଠନ କରିଥିଲେ। ବିଜେଡ଼ିର ଏହି ଉତ୍ଥାନ ପତନକୁ ଦେଖି ବିଜେଡ଼ିକୁ କାଡର ଭିତ୍ତିକ ଦଳ କରିବା ପାଇଁ ଏବଂ ଦଳର ଯେଉଁମାନେ ନେତା, ମନ୍ତ୍ରୀ ଓ କର୍ମୀ ଅଛନ୍ତି, ସେମାନେ ଟିକେଟ୍ ନ ପାଇଲେ ମଧ୍ୟ ଦଳରେ ଶୃଙ୍ଖଳିତ ହୋଇ 1992 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ରହିଥିବା ସମୟରେ ତାଙ୍କର ଦକ୍ଷତାକୁ ଦେଖି ସ୍ୱର୍ଗତ ବିଜୁବାବୁ ତାଙ୍କର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ପ୍ରଦାନ କରିଥିଲେ। ଅବସର ପରେ ବିଜୁବାବୁଙ୍କର ଦେହତ୍ୟାଗ ପରେ ବିଜେଡ଼ିରେ ଯୋଗଦାନ କରି ନବୀନ ବାବୁଙ୍କୁ 2000 ମସିହାରୁ 12 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଦଳକୁ ସୁଦୃଢ଼ କରିବା ଓ 30ଟି ଜିଲ୍ଲାରେ ବିଜୁ ବାବୁଙ୍କ ନୀତି ଓ ଆଦର୍ଶକୁ ପ୍ରାଧାନ୍ୟ ନବୀନ ବାବୁଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 2009 ମସିହାରେ ଗ୍ରାମାଞ୍ଚଳ ପଞ୍ଚାୟତ ନିର୍ବାଚନ ଓ ଏନ୍ଏସି ମୁଖ୍ୟ ମ୍ୟୁନିସିପାଲିଟିର ନିର୍ବାଚନ ବିଜେଡ଼ିର ଫଳାଫଳ ଲୋକପ୍ରିୟତା କମିବାରୁ ସେ 314ଟି ବ୍ଲକରେ ନିଜର ସ୍ୱତନ୍ତ୍ର କମିଟି ଗଠନ କରିଥିଲେ। ବିଜେଡ଼ିର ଏହି ଉତ୍ଥାନ ପତନକୁ ଦେଖି ବିଜେଡ଼ିକୁ କାଡର ଭିତ୍ତିକ ଦଳ କରିବା ପାଇଁ ଏବଂ ଦଳର ଯେଉଁମାନେ ନେତା, ମନ୍ତ୍ରୀ, କର୍ମୀ ଅଛନ୍ତି, ସେମାନେ ଟିକେଟ୍ ନ ପାଇଲେ ମଧ୍ୟ ଦଳର ଶୃଙ୍ଖଳିତ ହୋଇ କାର୍ଯ୍ୟ କରିବା ଓ ଅନ୍ୟ ଦଳକୁ ନ ଯାଇ ପାରିବା ପାଇଁ ଏକ ଚୁକ୍ତିନାମା ପ୍ରସ୍ତୁତ କରିଥିଲେ, ଯାହାକି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଶୁଭାରମ୍ଭ କରାଯାଇଥିଲା। ଏହାପରେ ଅନ୍ୟ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଏହି କାଡର ଭିତ୍ତିକ କରିବା ପାଇଁ 2012 ମେ 29 ତାରିଖ ଦିନ ଶହୀଦନଗର ବାସଭବନରେ ପାଞ୍ଚ ଜଣ ମନ୍ତ୍ରୀ ଓ 30 ଜଣ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏହି ଘଟଣାକୁ ନେଇ ନବୀନ ପଟ୍ଟନାୟକଙ୍କ ପାଖରୁ ପ୍ୟାରୀ ବାବୁଙ୍କୁ ହଟାଇବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଏଥିରେ ବିଜେଡ଼ିର ବରିଷ୍ଠ ନେତା ଦାମୋଦର ରାଉତ, ତଥାଗତ ଶତପଥୀ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ବିଜଶ୍ରୀ ରାଉତରାୟ, ଦିଲ୍ଲୀପ ରାୟ ପ୍ରମୁଖ ବହୁ ନେତା ପ୍ରଦସ୍ତ ପ୍ରଚ୍ଛଦ ପଟରେ ରହି ନବୀନ ବାବୁଙ୍କୁ ମିଥ୍ୟା କଥା କହି ଦଳରୁ ବହିଷ୍କାର କରିଥିଲେ। ଦଳରୁ ବହିଷ୍କାର ହେଲା ପରେ ନିଜର ସ୍ୱାଭିମାନ ଓ ଲୋକ ସମ୍ପର୍କକୁ ବଞ୍ଚାଇବାକୁ ଯାଇ ଆଞ୍ଚଳିକ ଦଳ ତିଆରି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ନେତାମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ଆଜି ସେ ଦଳରେ ନାହାନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ନବୀନ ବାବୁଙ୍କୁ ଗାନ୍ଧିଚ୍ୟୁତ କରାଇ ନିଜେ ମୁଖ୍ୟମନ୍ତ୍ରୀ ହେବାର ଯୋଜନା କରୁଥିଲେ। କିନ୍ତୁ ତାଙ୍କର ଯୋଜନା ଫଳପ୍ରଦ ହୋଇନଥିଲା, ଯାହାକି ପ୍ୟାରୀବାବୁ ବିଶେଷ ସୂତ୍ରରୁ ଖବର ପାଇ ଦଳୀୟ ଟିକେଟରୁ ବଞ୍ଚିତ କରିଥିଲେ। ତାଙ୍କର ମୃତ୍ୟୁ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବିରୋଧରେ କୌଣସି ପ୍ରକାର ହଟାଇବା ବିରୋଧୀ କାର୍ଯ୍ୟ କରିନଥିବାରୁ ସ୍ପଷ୍ଟ କରିଥିଲେ। କିନ୍ତୁ ତିନି ତୁଣ୍ଡରେ ଛେଳି କୁକୁର ହେବା ପରେ ତାଙ୍କ କଥାକୁ କେହି ଗ୍ରହଣ କରିନଥିଲେ। ସନ୍ଦେହ ଓ ଅବିଶ୍ୱାସ ଘେରରେ ଛନ୍ଦି ହୋଇ ଦୁଃଖ ଓ ଯନ୍ତ୍ରଣା ସହି 2017 ମସିହା ମାର୍ଚ୍ଚ 19 ତାରିଖ ଦିନ ମୁମ୍ବାଇସ୍ଥିତ ହିନ୍ଦୁଜା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ତାଙ୍କର କାର୍ଯ୍ୟଦକ୍ଷତା ଓ ରାଜ୍ୟସଭା ସାଂସଦ ଥିବାବେଳେ ଢେଙ୍କାନାଳ ଜିଲ୍ଲା ସମେତ 30ଟି ଜିଲ୍ଲାରେ ତାଙ୍କର ଅନୁଦାନ ପାଣ୍ଠିରେ ସ୍କୁଲ, କଲେଜ, ରାସ୍ତା, ପୋଖରୀ, କଲ୍ୟାଣ ମଣ୍ଡପ, ପାଠାଗାର, ନଳକୂପ, ଅତ୍ୟାଧୁନିକ ଶୌଚାଳୟ ଆଦି ନିର୍ମାଣ କରି ତାଙ୍କ ପାଣ୍ଠିରୁ କୋଟି କୋଟି ଟଙ୍କା ଦେଇ ଉନ୍ନତିମୂଳକ କାର୍ଯ୍ୟ କରିଥିବା ଏବେ ବି ତାଙ୍କର ନାମ ଓ ଫଳକ ବିଭିନ୍ନ ସ୍ଥାନରେ ଲାଗିଛି। ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ବର୍ଷରେ କାମାକ୍ଷାନଗର ଅଞ୍ଚଳ ତଥା ଢେଙ୍କାନାଳର ମାଟି ତାଙ୍କର ସ୍ମୃତିକୁ ମନେ ପକାଇବା ସହ ଏଭଳି ଜଣେ ସ୍ୱାଭିମାନ ମଣିଷ ଓଡ଼ିଶା ମାଟିରେ ଜନ୍ମ ହୋଇନଥିବା ତାଙ୍କର ଶୁଭେଚ୍ଛା ଓ ପରିବାର ଲୋକ କହିଛନ୍ତି।
ତାଙ୍କ ଭାଇ ବି ଶଶିଭୂଷଣ ମହାପାତ୍ର ଆସୁଥିଲେ, ସେ ବି ରହୁଥିଲେ। ତାଙ୍କର ଘର ଦ୍ୱାର ଏଠି ସବୁ ଥିଲା, ଅଛି ବି, ଜମିବାଡ଼ି ବି ଅଛି। ଆଉ ସେ ଜଣେ ଅନେଷ୍ଟ ଲୋକ। ସେ କାହାର ଅନିଷ୍ଟ ଚିନ୍ତା କରନ୍ତିନି, ବରଂ ଆମ ଗାଁର ଆମ କିଛି ଉପକାର କରିଛନ୍ତି। ଏଇ ଗାଁର ଦେଇଛନ୍ତି କଲ୍ୟାଣ ମଣ୍ଡପ, ରାସ୍ତା କରିଛନ୍ତି, ପାଣିର ସୁବିଧା କରିଦେଇଛନ୍ତି। ସେ କାହାର ଅନିଷ୍ଟ ଚିନ୍ତା କରନ୍ତିନି।
ଓଡ଼ିଶା ରାଜନୀତିରେ ସେ ଥିଲେ ଚାଣକ୍ୟ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଚାଣକ୍ୟ ତ ସମସ୍ତେ କହନ୍ତି ଚାଣକ୍ୟ, ସେ କିନ୍ତୁ ମୁଖ୍ୟ ନବୀନ ବାବୁଙ୍କର ପରାମର୍ଶଦାତା ଥିଲେ। ଯେହେତୁ ବିଜୁବାବୁଙ୍କ ପାଖରେ ସେ ରହିକରି ତାଙ୍କଠୁ ଜ୍ଞାନ ଆହରଣ କରିଥିଲେ, ସେଇ ଜ୍ଞାନ ନବୀନ ବାବୁଙ୍କୁ ଶିକ୍ଷା ଦୀକ୍ଷା ଦେଇଥିଲେ। ତେଣୁ ସେ କାହାର ମାନେ ନବୀନ ବାବୁଙ୍କୁ ଆଜି ଠିକ୍ ବାଟରେ ଚଲେଇଛନ୍ତି, କିନ୍ତୁ ତାଙ୍କୁ ବେଇମାନ କଲେ ନବୀନ ବାବୁ।
ନାଇଁ, ଶେଷ ମୁହୂର୍ତ୍ତରେ ତାଙ୍କୁ ନବୀନ ପଟ୍ଟନାୟକ କହିଲେ ଯେ ସେ ହେଉଛନ୍ତି ବେଇମାନ, ନିଜ ଗୁରୁକୁ ବେଇମାନ ଆଖ୍ୟା ଦେଲେ ଏବଂ ସନ୍ଦେହ ଅବିଶ୍ୱାସ ଭିତରେ ଓଡ଼ିଶା ଜନସାଧାରଣଙ୍କ ମୁଣ୍ଡରେ ଯେ ଚିନ୍ତା ଅଛି ଏବେ ସୁଦ୍ଧା ଯେ ପ୍ୟାରୀ ବାବୁ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ବାବୁଙ୍କୁ ପକ୍ଷପାତ କରୁଥିଲେ, ଏଇଟା କେତେ ଦୂର ଠିକ୍, ଆପଣ କ'ଣ କହିବେ?
ଯଦି ନବୀନ ବାବୁ ଏଇ ଯେଉଁ ପ୍ୟାରୀମୋହନ ମହାପାତ୍ର ଚିଫ୍ ମିନିଷ୍ଟର ହେଇଥାନ୍ତେ, ତେବେ ବିଜୁ ପଟ୍ଟନାୟକଙ୍କ ପରେ ପରେ ନବୀନ ବାବୁଙ୍କୁ ମିନିଷ୍ଟର ନ କରିକି, ମୁଖ୍ୟମନ୍ତ୍ରୀ ନ କରି ସେ ନିଜେ ବସି ପାରିଥାନ୍ତେ। କିନ୍ତୁ ସେ ହେତକ କରିନାହାନ୍ତି, ନିଜର ସ୍ୱାର୍ଥ ସେ ଦେଖିନାହାନ୍ତି। ସେ ଦେଖିଛନ୍ତି ଆମ ରାଜ୍ୟର ସ୍ୱାର୍ଥ। ନବୀନ ବାବୁଙ୍କର ଯେହେତୁ ପାରିବାରିକ ସମ୍ପର୍କ ତାଙ୍କର, ତେଣୁ ତାଙ୍କରି ସ୍ୱାର୍ଥ ସେ ଦେଖିକି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ବସିଛନ୍ତି। ଲାଷ୍ଟ ମୋମେଣ୍ଟରେ ତାଙ୍କୁ କେତେଜଣ ତାଙ୍କ ବିରୋଧୀ ତାଙ୍କୁ ଷଡ଼ଯନ୍ତ୍ର କରିକି ତାଙ୍କୁ ଦଳରୁ ମାନେ ବିଦାୟ କରିକି ବେଇମାନ ବୋଲି ନବୀନ ବାବୁ କହିବା ଫଳରେ ତାଙ୍କର ମନର ତତ୍ତ୍ୱ ଭଲ ରହିଲାନି। ସେ ଆସ୍ତେ ଆସ୍ତେ ଦୁର୍ବଳ ହେଇକି ଏକ୍ସପାୟାର୍ଡ଼ କରିଗଲେ। ଆଉ
ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ?
ତାଙ୍କ ବିଷୟରେ ଜାଣନ୍ତି, ସେ ହେଉଛନ୍ତି ତାଳଚେରରେ ଜନ୍ମ, ଜଡ଼ାଙ୍ଗି ତାଙ୍କ ଘର, ତାଙ୍କ ଜମିବାଡ଼ି ଥିଲା ଏଇଠି, ତାଙ୍କ ବାପାଙ୍କର ଘର ଏଠି ଥିଲା, ଖମାର ଥିଲା ଏଠି, ଚାଷବାସ ଥିଲା ଏଠି, ସବୁ ଥିଲା। ସେ ଯାଇ ତାଳଚେରରେ ରହୁଥିଲେ। ତେଣୁ ପ୍ୟାରୀ ବାବୁ ତାଳଚେରରେ ଜନ୍ମଗ୍ରହଣ କରିଥିଲେ ତାଳଚେରରେ। ଏହା ହେଲା କଥା।
ତାଙ୍କ ବିଷୟରେ ଯେଉଁ ରାଜନୈତିକ ତାଙ୍କୁ ସେ ଥିଲେ ଓଡ଼ିଶା ଇତିହାସରେ ଯାହା କହୁଛି, ସେ ଥିଲେ ଚାଣକ୍ୟ। ସେ ବିଜୁ ବାବୁଙ୍କର ଥିଲେ ପ୍ରିୟ। ତାଙ୍କର କାର୍ଯ୍ୟକାଳ ସମୟରେ ସେ ଥିଲେ ଆମର ମୁଖ୍ୟ ଶାସନ ସଚିବ ଥିଲେ ସେ। ତା ପରବର୍ତ୍ତୀ ସମୟରେ ସେ ବିଜେଡ଼ି ରାଜନୀତିକୁ ଆସିଲେ ଏବଂ ତାଙ୍କ ଯେଉଁ କାର୍ଯ୍ୟକାଳ ବିଷୟରେ କ'ଣ କହିବେ?
ତାଙ୍କ କାର୍ଯ୍ୟକ୍ରମ ଥିଲା ଉତ୍ତମ କାର୍ଯ୍ୟକ୍ରମ ଥିଲା। ତାଙ୍କର କୌଣସି କୂଟ କପଟ ନଥିଲା। ସେ କାହାରିକି ହିସାବ ରତିବାଦୀ କରନ୍ତିନି। ବର୍ତ୍ତମାନ ତାଙ୍କୁ ଲୋକ କୁଚକ୍ରରେ କରି ପକେଇ ତାଙ୍କୁ ଫସେଇଥିଲେ। ତାଙ୍କର ସେ ଚାହିଁନଥିଲେ ମୁଖ୍ୟମନ୍ତ୍ରୀ ହେବାକୁ। ମୁଖ୍ୟମନ୍ତ୍ରୀ ହେଇଥିଲେ ସେ ହେଇଯାଇଥାନ୍ତେ, 9 ମସିହା 12 ମସିହାରୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ନଥିଲା। ତାଙ୍କର ବହୁତ ଅବଦାନ ଅଛି। ଆମ ଗାଁକୁ ଗୋଟିଏ କଲ୍ୟାଣ ମଣ୍ଡପ ଦେଇଛନ୍ତି, ସ୍କୁଲକୁ ଅବଦାନ, ସ୍କୁଲ ଘର କରିଛନ୍ତି, ଗୋଟିଏ ଭୋଗ ମଣ୍ଡପ କରିଛନ୍ତି ଆମ ଗାଁରେ, ଏପରି କରିଛନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।